2000 କିଲୋ ଅପମିଶ୍ରିତ ତରଭୁଜ ଚିହ୍ନଟ, ଜାଣନ୍ତୁ କିପରି ଯାଞ୍ଚ କରିବେ ଗୁଣବତ୍ତା। ଗ୍ରୀଷ୍ମ ତାତି ବଢ଼ିବା ସହିତ ତରଭୁଜ ଭଳି ଫଳର ଚାହିଦା ବଢ଼ୁଛି। ଏହା ସହିତ ବଢ଼ୁଛି ଅପମିଶ୍ରଣର ଆଶଙ୍କା। ଏହି କ୍ରମରେ ଖାଦ୍ୟ ନିରାପତ୍ତା ବିଭାଗ ନିକଟରେ ତାମିଲନାଡୁରେ ଖରାପ ଖାଦ୍ୟ ଓ କୃତ୍ରିମ ରଙ୍ଗ ମିଶ୍ରଣର ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ଅଧିକାରୀମାନେ 2000 କିଲୋରୁ ଅଧିକ ଅପମିଶ୍ରିତ ଓ ପଚା ତରଭୁଜକୁ ନଷ୍ଟ କରିଦେଇଥିଲେ। ତେବେ ଏହି କାର୍ଯ୍ୟାନୁଷ୍ଠାନ ଅଧିକ ଆକର୍ଷଣୀୟ କରିବା ଲାଗି ରସାୟନ ଦ୍ୱାରା ଅପମିଶ୍ରିତ କରାଯାଇଥିବା ତରଭୁଜ କିମ୍ବା ପଚା ତରଭୁଜ ବିକ୍ରିକୁ ରୋକିବା ଅଭିଯାନର ଏହା ଅଂଶ ଥିଲା। ଏ ସନ୍ଦର୍ଭରେ ଖାଦ୍ୟ ସୁରକ୍ଷା ଔଷଧ ପ୍ରଶାସନ ସ୍ପଷ୍ଟ କଲା ଯେ ଗ୍ରାହକ ନିଜେ କଟା ତରଭୁଜକୁ କାଚ ଗ୍ଲାସ ଭିତରେ ରଖି ତାର ଗୁଣବତ୍ତା ଯାଞ୍ଚ କରିପାରିବେ। ଯଦି କୃତ୍ରିମ ରଙ୍ଗ ପାଣି ସଂସ୍ପର୍ଶରେ ଆସିଲା, ତେବେ ଅଲଗା ହୋଇଯିବ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ FSSAI ଅନୁସାରେ ଗ୍ରାହକ ରାସାୟନିକ ରଙ୍ଗ ଚିହ୍ନଟ ଲାଗି ତୁଳାରେ ପରୀକ୍ଷା କରନ୍ତୁ। ତରଭୁଜକୁ କାଟି ତାର ଲାଲ ଅଂଶକୁ ତୁଳାରେ ଘଷିଲେ ଏଥିରେ ରଙ୍ଗ ଦିଆଯାଇଛି କି ନାହିଁ ଜଣାପଡ଼ିବ। ତୁଳା ଯଦି ସଫା ରହିବ, ତେବେ ଫଳ ପ୍ରାକୃତିକ। କିନ୍ତୁ ଯଦି ଲାଲ ପଡ଼ିଥାଏ, ଏହା କୃତ୍ରିମ ରଙ୍ଗ ମିଶ୍ରଣକୁ ଇଙ୍ଗିତ କରେ। ଆଉ ଏକ ଉପାୟ ହେଉଛି, ଧଳା ଟିସ୍ୟୁ କିମ୍ବା କାଗଜରେ ଖଣ୍ଡେ ତରଭୁଜକୁ ଘଷନ୍ତୁ। ଯଦି ରଙ୍ଗ କାଗଜରେ ଲାଗିଯାଏ, ତେବେ ଏହା ଖାଇବା ଯୋଗ୍ୟ ନୁହେଁ। Bureau report, Metro TV Odisha.